Hello everyone, good morning. ତ ଆଜି ଯେହେତୁ ଛୁଆଖିଆ, ତ ଭାବିଲି ଗୋଟେ ଭିଡ଼ିଓ କରିବି। ତ ଛୁଆଖିଆ କ'ଣ, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଏଇ ଭିଡ଼ିଓଟି ମୁଁ ସେୟାର କରିନଥିଲି, ଏଇଟା ଡଙ୍ଗାଭସା ପୂର୍ଣ୍ଣିମା ଦିନର ଭିଡ଼ିଓଟି। ତ ଚାଲନ୍ତୁ ଦେଖିବା। ତ ଯେହେତୁ ଆଜି ଡଙ୍ଗାଭସା ପୂର୍ଣ୍ଣିମା ଅଛି, ଯେଉଁଟା ଆମର ଛୁଆଖିଆ, ଛୁଆମାନଙ୍କୁ ଖାଇବା କରିକି ଘରେ ଦିଆଯାଏ। ତ ଏଇଟା କେବଳ ଡଙ୍ଗାଭସା ପୂର୍ଣ୍ଣିମା ନୁହଁ, ସବୁ ପୂର୍ଣ୍ଣିମାରେ ଆମର କରାଯାଏ। ଏଇଟା ଆମ ବାପ ଘରେ କରାଯାଏ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଉଛି ଛୁଆମାନଙ୍କ ପାଇଁ। ତ ଏଠି ଦେଖନ୍ତୁ, ମଟର ଆଳୁ ତରକାରୀ ଆମର ଛୁଆଙ୍କୁ ଦିଆଯାଏ ଖିଚୁଡ଼ି ସହିତ। ତ ଏଠି ସାନମା ଆମର ମଟର ଆଳୁ ତରକାରୀ କେତେ କେତେ ସୁନ୍ଦର ଭଲ ଭାବରେ ରୋଷେଇ କରୁଛନ୍ତି ଚୁଲିରେ। ଯେହେତୁ ଏଇଟା ପୂର୍ଣ୍ଣିମାରେ ଆମର କରାଯାଏ, ସବୁ ବିନା ପିଆଜ ରସୁଣରେ ହିଁ କରାଯାଏ, କିଛି ପିଆଜ ରସୁଣ ପଡ଼େନି। ତ ଏଇସବୁ ଖାଇବା ଛୁଆମାନଙ୍କୁ ଦିଆଯାଇଥାଏ। ଏଇ ଥିଲା ଆମର ଛୁଆଖିଆ ଭିଡ଼ିଓ। ରହିଲି।